Hello, hi everyone, welcome to my kitchen again. ଆଜି ଛଟ୍ ପୂଜା ପାଇଁ ଯେଉଁମାନେ ଛଟ୍ ଓଷା କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର ଓଡ଼ିଶାରେ ଯଦିଓ ଏଇଟା କରାଯାଏନି, ତ ଏଇ ପର୍ବରେ ବିହାରୀ ଲୋକ, ୟୁପି ସାଇଡ଼୍ର ଲୋକ ଏ ପୂଜା କରିଥାନ୍ତି। ଆଉ ଏଇଥିରେ ଗୋଟେ ସ୍ପେଶାଲ୍ ପିଠା ସେମାନେ ତିଆରି କରନ୍ତି, ଯାହାକୁ ଠେକୁଆ ପିଠା କୁହାଯାଏ। ଆଜି ମୁଁ ସେଇଟା ତିଆରି କରିଛି, କିନ୍ତୁ ଏଇଟା ମୋର ରେସିପି ବି ନୁହେଁ। ମୁଁ ଥରେ ଦୁଇଥର ଜଣଙ୍କ ପାଖରେ ଖାଇଥିଲି, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ତା'ର ରେସିପି ବୁଝିକି ମୁଁ ଏଇଟା କରିଛି। ଆପଣଙ୍କ ପାଇଁ ଟିକେ 19-20 ହେଇପାରେ ଟେଷ୍ଟ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ମୁଁ କରିସାରିଲା ପରେ ଟେଷ୍ଟ କରୁଥିଲି, କିନ୍ତୁ ଲୁକ୍ରେ ତା'ର ଡିଜାଇନ୍ ଏସବୁ କରିବା ଆମର ଅଭ୍ୟାସ ନାହିଁ ଯେହେତୁ, ଟିକେ ଡିଫରେଣ୍ଟ ଲାଗିପାରେ ଆପଣମାନଙ୍କୁ। ତ ଏଇଟା ହେଲା ଠେକୁଆ ପିଠା, ବିହାର ୟୁପି ସାଇଡ଼୍ରେ କରାଯାଏ। ଏଇଟା ଅଟାରେ କରାଯାଏ, ମଇଦା, ସୁଜି ଏଥିରେ ସବୁ କରାଯାଏ। ବେଶୀ ଦିଆଯାଏ ଅଟା, କିନ୍ତୁ ବିହାରରେ ପୁରା ଗହମକୁ ପେଶିକି ସେମାନେ କରିଥାନ୍ତି, ଯେଉଁମାନେ ଟ୍ରାଡ଼ିସନାଲି କରନ୍ତି। କିନ୍ତୁ ମୁଁ ନେଇଛି ଖାଲି 150 ଗ୍ରାମର ଅଟା ଆଉ 50 ଗ୍ରାମର ମୁଁ ନେଇଛି ସରୁ ପତଳା ସୁଜି। ଏଥିରେ ସୁଜି ପଟା ପତଳା ହେଲେ ବେଶୀ ଭଲ ଲାଗେ। ଆଉ ମଇଦାଟା 75 ଗ୍ରାମ ନେଇଛି। ଆପଣ ଚାହିଁଲେ ଆଉ ଟିକେ ମଇଦା ବି ୟୁଜ୍ କରିହେବ। ଯେହେତୁ ଆମେ କମ୍ ଖାଉ, ମୁଁ କମ୍ ମଇଦା ଦେଇଛି। ତାପରେ ଏଇଟା ହେଲା ମୋର ଡେସିକେଟେଡ଼୍ କୋକୋନଟ୍। ଯଦି ଘରେ ବି ଶୁଖିଲା ନଡ଼ିଆ ଥିବ, ତାକୁ ବି କୋରିକି ଦେଇପାରିବେ। ମୋ ପାଖରେ ଏଇଟା ରେଡ଼ିମେଡ଼୍ ଡେସିକେଟେଡ଼୍ କୋକୋନଟ୍ ଥିଲା, ସେଇଟାକୁ ମୁଁ ମିଶାଇଛି। ତ ଏଥିରେ ସମସ୍ତେ ପ୍ରାୟ ଚିନିରେ ବି ଏଇଟା କରିଥାନ୍ତି। ମୁଁ ଯେତିକି ଖାଇଛି ଯାହା ପାଖରେ, ରେସିପି ବି ଦେଖୁଥିଲି, କିନ୍ତୁ ମୋତେ ଗୁଡ଼, ଆମେ ଯେହେତୁ ଖାଉ, ମୋତେ ଗୁଡ଼ରେ ମୁଁ କରିବାକୁ ଇଚ୍ଛା ଲାଗିଲା, ମୁଁ ସେଥିପାଇଁ ଗୁଡ଼ରେ କରିଛି। ଏଇଟା ମୋର ଅର୍ଗାନିକ୍ ଗୁଡ଼। ଏଥିରେ ମୁଁ ନଡ଼ିଆ ଟିକେ ପାତି କରି ନେଇଛି, ଏଇଟା ସୌମ୍ପ ଟିକେ ନେଇଛି, ଆଉ କିସମିସ୍ ଦୁଇ ଚାରିଟା ଦେବା, ଛୋଟ କିସମିସ୍। ତ ତାପରେ ଚିନି ଟିକେ ଦେବା। ଠେକୁଆ ପିଠାରେ ଚିନି ଦିଆଯାଏ ଗୁଡ଼ ସାଙ୍ଗରେ ବି। ଗୁଜୁରାତି ଗୁଣ୍ଡ ଟିକେ, ଗୋଟେ ପିଞ୍ଚର ଲୁଣ ମୁଁ ଆଡ଼୍ କରିବି। ମିଠା ଜିନିଷରେ ଟିକେ ଲୁଣ ଆଡ଼୍ କଲେ ଟେଷ୍ଟ ଭଲ ଆସେ। ଆଉ ଘିଅ ଆମେ ଚକଟିଲା ପରେ ଜଣାପଡ଼ିବ କେତେ ଘିଅ ଦରକାର ହେବ। ପ୍ରାୟ 4-5 ଚାମଚ ଘିଅ ଏଥିରେ ଦରକାର। ସବୁ ଜିନିଷ ଆମେ ଅଟା, ସୁଜି ଆଉ ମଇଦା, ଗୁଡ଼ ସାଙ୍ଗରେ ଏଇଟା ମିଶାଇ ଦେବା। ଯେଉଁ ନଡ଼ିଆ ପାତି କରିକି ରଖିଥିଲି, ଗୁଜୁରାତି ଗୁଣ୍ଡ, ଏସବୁ ଜିନିଷକୁ ମିଶାଇବା। ଗୁଡ଼ ମିଶାଇଲେ ବି ଏଥିରେ ଚିନି ଟିକେ ମିଶାଯାଏ। ମୁଁ ଯେତେବେଳେ ଖାଇଥିଲି ଠେକୁଆ ପିଠା, ଉପରେ ଚିନି ଏମିତି ଦେଖାଯାଏ। ପୁରୁଣା କାଳରେ ଯେମିତି ବିସ୍କିଟ୍ରେ ବି ଚିନି ଲାଗିକି ଆସୁଥିଲା, ସେମିତି ଏ ଠେକୁଆ ପିଠାରେ ଚିନି ଲାଗିଥାଏ। ତେଣୁ ଏଇଟା ତା'ର ଗୋଟେ ସ୍ପେସିଫିକେସନ୍, ଯେଉଁଥିପାଇଁ କି ଚିନି ବି ଟିକେ ଆଡ଼୍ କରାଯାଏ। ଯେଉଁମାନେ ଚିନିରେ କରନ୍ତି, ଗୁଡ଼ରେ କରନ୍ତି, ସେମାନେ ଚିନି ବି ଟିକେ ଆଡ଼୍ କରନ୍ତି। ତାପରେ ଆମେ ଘିଅ ଟିକେ ଟିକେ ମିଶାଇକି ଆମେ ତାକୁ ଭଲ ଭାବରେ ଚକଟିବା। ଦେଖିବା, ଯେଉଁ ପର୍ଯ୍ୟନ୍ତ ଆମର ଏମିତି ବାନ୍ଧିନି ଅଟାଟା, ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ଘିଅ ଦେବା। ମୋର ବାନ୍ଧି ନଥିଲା ବୋଲି ମୁଁ ଆଉ 2 ଚାମଚ ଘିଅ ଦେଇଛି। ତେଲ ବି ୟୁଜ୍ କରିହେବ, କିନ୍ତୁ ଘିଅରେ ଫ୍ଲେଭର୍ ଭଲ ଆସେ। ତାପରେ ଘିଅ ଦେଲା ପରେ ମୁଁ ଟିକେ ଟିକେ ପାଣି ଦେଇକି, ବହୁତ କମ୍ କମ୍ ପାଣି ଦେଇକି ଆପଣ ଚକଟିବେ ଟିକେ ଦେଖିକି। ତ ତାପରେ କାହିଁକିନା ଆମର ଡୋଟା ଟିକେ ପୁରା ହାର୍ଡ଼ ହେବା ଦରକାର, ମାନେ ରୁଟି ଯେମିତି ସଫ୍ଟ ହୁଏ ସେମିତି ହେବନି, ଟିକେ ହାର୍ଡ଼ do ହେବ, ତାକି ବିସ୍କିଟ୍ ଭଳିଆ ପୁରା କ୍ରିସ୍ପ ହେବ ଆମର ସେ ଠେକୁଆ ପିଠାଟା। ଦେଖନ୍ତୁ, ମୁଁ ତାକୁ ହାତରେ ଭଲ ଭାବରେ ଚକଟି ଦେଇଛି। ବହୁତ କମ୍ ପାଣି ଲାଗେ, ଆଉ ଆହୁରି କମ୍ ପାଣି ବି ଦେଲେ ବି ହେବ। ପୁରା ଗୁଣ୍ଡ ଭଳିଆ ଥିଲେ ବି ସେଇଟା ବାନ୍ଧି ହେଇଯାଏ ଭଲ ଭାବରେ, ଘିଅ ଯେହେତୁ ଦିଆ ହେଇଥାଏ। ଏଇଟା ମୋର ଭଲ ଭାବରେ ମୁଁ ଚକଟି ଦେଇଥିଲି। ତାପରେ ଯେଉଁ ସେପ୍ ଚାହିଁବେ ଆପଣମାନେ ଦେଇପାରିବେ। ମୁଁ ବହୁତ କମ୍ କରିଥିଲି, କାହିଁକିନା ଏଇଟା ପ୍ରଥମ ଥର ଯେହେତୁ ମୋ କିଚେନରେ ମୁଁ ଆଜି ପ୍ରିପେୟାର କରୁଥିଲି, କାଳେ ଭଲ ହେବନି ଭାବିକି ମୁଁ କମ୍ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ବିସ୍କିଟ୍ ଭଳିଆ ପୁରା ଭାଙ୍ଗିଦେଲେ କୁଡ଼କୁଡ଼ କରିକି ଶବ୍ଦ ହେଉଥିଲା, ବହୁତ ବଢ଼ିଆ ହେଇଥିଲା। ଏଇଟା ଟିକେ ପେସେନ୍ସର ସହିତ ଆକୁ ଛାଣିବାକୁ ପଡ଼େ। ତାପରେ ମୁଁ ଡିଜାଇନ୍ ଦେବା ପାଇଁ ଗୋଟେ ଦେଖନ୍ତୁ ଷ୍ଟିକ୍ ନେଇକି ତାକୁ ଯେକୌଣସି ଡିଜାଇନ୍ ହେବ, ମୋତେ ଏମିତି ଡିଜାଇନ୍ ଭଲ ଲାଗେ, ମୁଁ ଏମିତି ଦେଇଛି। ଫୋର୍କରେ ବି କରିହେବ, ବହୁତ ପ୍ରକାର ଡିଜାଇନ୍, ସ୍ପୁନ୍ରେ ବି କରିହେବ। ମୁଁ କିନ୍ତୁ କମ୍ କରିଛି, ପ୍ରାୟ 8ଟା ଖଣ୍ଡେ କରିଥିଲି, ତ ସେଥିପାଇଁ ମୁଁ ଏମିତି ଡିଜାଇନ୍ ଦେଇଛି। ମୋତେ ଏ ଡିଜାଇନ୍ ଭଲ ଲାଗେ। ତାପରେ ଏମିତି କରିସାରିଲା ପରେ ଆମେ ତେଲ ଗରମ କରିବା। ଯେକୌଣସି ତେଲରେ ବା ଘିଅରେ ବି ଛଣାଯାଏ, କିନ୍ତୁ ମୁଁ ଅଲିଭ୍ ଅଏଲ୍ରେ ଛାଣିଛି। ଏଇଟା ଟିକେ ଆଗ ଦେଖିଲା ପରେ କେତେ ଗରମ ହେଇଛି କି ନାହିଁ ଆପଣ ଦେଖିବେ। ପୁରା ସିମ୍ରେ ଏଇଟା କରିବାକୁ ପଡ଼େ, ଲୋ ଫ୍ଲେମ୍ରେ, କାହିଁକିନା ନହେଲେ ଯେହେତୁ ଏଇଟା ମୋଟା ମୋଟା ହେଇକି ହେଇଥାଏ, ଭିତରଟା ସିଝେନି ଭଲ ଭାବରେ ଯଦି ଆମେ ଫ୍ଲେମ୍ ହାଇ କରିଦେବା। ତେଣୁ ଲୋ ଫ୍ଲେମ୍ରେ ପ୍ରାୟ ଟିକେ ସମୟ ଲାଗିବ ଆମକୁ, 5-7 ମିନିଟ୍। କିନ୍ତୁ ଏମିତି କରିକି ମୁଁ ଦୁଇଥରରେ ତାକୁ ଛାଣିଥିଲି। ବହୁତ ବଢ଼ିଆ ଟେଷ୍ଟ ଏଇଟା ହୁଏ। ଆପଣମାନେ ତ ସମସ୍ତେ ଜାଣିଥିବେ ଠେକୁଆ ପିଠା ବିଷୟରେ। ତ ଖାଲି ଅଟାରେ ବି କରିପାରିବେ ଆଉ ମଇଦାରେ ବି ଖାଲି କରିପାରିବେ, କିନ୍ତୁ ମୁଁ ସବୁ ମିଶେଇକି କରିଛି। ଗୁଡ଼ରେ କଲେ ଟିକେ ତାର ଫୁଡ଼୍ ଭ୍ୟାଲ୍ୟୁ ବଢ଼ିଯାଏ। ଯଦି ମୋର ଏଇଟା ଗୋଟେ ନୂଆ ରେସିପି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। Stay tuned with me for another video. Thank you. Bye bye.